2-3 ଦିନର ବିରତି ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ମୋର ଏମିତି ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି ଫାଷ୍ଟରୁ କି ଆପଣମାନଙ୍କ ସହିତ ଯଦି ନନଭେଜ୍ ବାଲା କିଛି ରେସିପି ସେୟାର କରିବି, ତାହେଲେ ସେଇଟା ନନଭେଜ୍ ଦିନରେ କରିବି, ଆଉ ଯଦି ଭେଜ୍ ବାଲା କିଛି ରେସିପି ସେୟାର କରିବି, ସେଇଟା ଭେଜ୍ ଦିନରେ କରିବି। ଆଉ ଏଇଟା ବହୁତ ବଢ଼ିଆ ସେ ୱାର୍କଆଉଟ୍ କରିଛି।
ପ୍ରଥମ ଥର ପାଇଁ ଆମର ଏଇ ଆଇଟମଟା ହେବାକୁ ଯାଉଛି, ମାନେ ଆଜି ପର୍ଯ୍ୟନ୍ତ କେବେ ବି ଏଇ ଆଇଟମ୍ ହେଇନି, ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ପ୍ରଥମେ ଦେଖାଉଛି ମାଛକୁ କେତିକି ଛୋଟ ଛୋଟ ପିସ୍ କରିକି କଟା ହେଇଛି, ଏକଦମ ଛୋଟ ଛୋଟ। ତା ମାନେ ଏଥିରୁ ଗେସ୍ କରନ୍ତୁ ଆଜିର ଆଇଟମଟା କ'ଣ ହେବାକୁ ଯାଉଛି। ପୁରା ଏକଦମ ଛୋଟ ଛୋଟ ହେଇଛି, ସବୁ ଏଡ଼ିକି ଏଡ଼ିକି ପିସ୍ ହେଇଛି। କିଛି ଗେସ୍ କରିପାରୁଛନ୍ତି? ଫାର୍ଷ୍ଟ ଟାଇମ୍ ପାଇଁ ଚିଲି ଫିସ୍ ଆଜି ହବ ଘରେ। ଭୋଜିରେ ବି ହୁଏ, ମୁଁ କିନ୍ତୁ କେବେ ଖାଏନି। ଚିକେନ୍ ମଟନ୍ ହେଇଥାଏ ତ ପକୋଡ଼ା ଫକୋଡ଼ା ହେଇଥାଏ, ଷ୍ଟାର୍ଟର ଖିଆ ହୁଏ, ଆଉ ତାକୁ କିଏ ଖାଉଛି? ତ ଯେହେତୁ ଭୋଜିରେ ହେଇକି ବି ଖିଆ ହୁଏନି, ଆଜି ବହୁତ ଦିନ ହେଲାଣି ଆମେ ନନାଙ୍କର ମୋର କଥା ହଉଥିଲୁ କି ନାଇଁ, ଟିକେ ଚିଲି ଫିସ୍ ଘରେ କରିବା। କଟିଂଟା ତ ସେମାନେ ହିଁ କଟିଂ କରିକି ଦେଇପାରିବେ। ଆମେ ରେଗୁଲାର ଯେଉଁ ମାଛ କାଟୁଛେ, ତାକୁ ବି ଚାହିଁଲେ ବି ଆମେ ଛୋଟ ଛୋଟ ପିସ୍ କରିକି ଯଦି କାଟିପାରିବା, ଘରେ ରାଉଣ୍ଡ ପିସ୍ କରୁଛେ, ସେ ରାଉଣ୍ଡ ପିସ୍କୁ ବି ଛୋଟ ଛୋଟ ପିସ୍ କାଟିକି ବି କରିପାରିବା, କିଛି କଥା ନାହିଁ। କିନ୍ତୁ ସେମାନେ ଆଉ ଟିକେ ବଢ଼ିଆ ସେ କାଟିକି ଦେଇଦେବେ। ତ ଏମିତି ଛୋଟିଆ ଛୋଟିଆ ସାଇଜ୍ର କଟା ହେଇଛି। ତ ଚାଲନ୍ତୁ ବନେଇବା ଚିଲି ଫିସ୍।
ଆଇଟମଟା ଯାହା ବି ହେଉନା କାହିଁକି, ଯଦି ଚିଲି ପ୍ରିଫିକ୍ସ ଲାଗିଯାଇଛି, ତାହେଲେ ଜାଣନ୍ତୁ କି ପ୍ରଥମେ ଆମକୁ ମ୍ୟାରିନେଟ୍ କରିବାର ଅଛି। ତ ପ୍ରଥମେ ଏଠି ମାଛରେ ଲୁଣ, ହଳଦୀ, ରାଗ ଲଙ୍କାଗୁଣ୍ଡ, କଶ୍ମୀର ଲାଲ ମିର୍ଚ, ଟିକେ ଗରମ ମସଲା, ସୋୟା ସସ୍ ତ ମଷ୍ଟ, ଚିଲି ସସ୍ ତ ନିହାତି ପଡ଼ିବ, ଆଉ ଟମାଟୋ ସସ୍ ବିନା ଟେଷ୍ଟ ତ ପୁରା ଅଧୁରା। ତ ସବୁକୁ ପକାଇଦେବା। ଆଉ ଏଇଟା ହେଉଛି ମୁଡ଼ି ସ୍ୱାପ୍ ବାଲା ସିକ୍ରେଟ୍ ଦରବଟା ରେସିପି, ମାନେ ଅଦା, ରସୁଣ, ପିଆଜ, ପାଚିଲା ଲଙ୍କା, ଧନିଆ ପତ୍ର ସବୁକୁ ଦରବଟା ମୁଁ କରିଛି। ଆଉ ଏଇ ଦରବଟା ରେସିପି ବହୁତ ଜଣ ଆପ୍ରିସିଏଟ୍ କରିଛନ୍ତି। ଯେଉଁମାନେ ଏଇ ରେସିପିଟାକୁ, ମାନେ ଏଇ ମସଲାରେ ୟୁଜ୍ କରିକି ଯେକୌଣସି ଜିନିଷ ତିଆରି କରିଛନ୍ତି, ବଢ଼ିଆ ହେଇଛି। ତ ସବୁକୁ ଗୋଳେଇ ଦେଇକି ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ଘଣ୍ଟେ 2 ଘଣ୍ଟା ହେଇଗଲା ପରେ ଏଇଟା ପକୋଡ଼ା ପାଉଡ଼ର ପକାଇବା। ପକୋଡ଼ା ପାଉଡ଼ର ମାଗିଦେଲେ ଆପଣଙ୍କର ଏନି ଗ୍ରୋସରୀ ସପ୍ରେ ମିଳିଯିବ। ଆଉ ଯଦି ପକୋଡ଼ା ପାଉଡ଼ର ବି ନାହିଁ, ତାହେଲେ ଟିକେ ବେସନ ଆଉ ଟିକେ ଚାଉଳ ଚୁନା ପକାଇଦେବେ। ସବୁକୁ ଗୋଳେଇ ଦେଇକି ଆମେ ତେଲରେ ଛାଣି ନେବା, ଆଉ ବଢ଼ିଆ ସେ ଛାଣିବା। ମାନେ ଟିକେ ଚିଲି ଆଇଟମ୍ ହେଉଛି ନା, କଡ଼କଡ଼ିଆ ଛାଣିବାଟା ତ ନିହାତି। ବାକି ଯେତିକି ମ୍ୟାରିନେଟ୍ କରିବେ, ଯେତିକି ଟାଇମ୍ ଅଧିକ ମ୍ୟାରିନେଟ୍ କରିବେ, ତ ଯେତିକିବେଳେ ଛାଣିବେ ନା, ଯେତେ କଡ଼କଡ଼ିଆ ବି ଛାଣନ୍ତୁ, ଭିତରଟା ଏକଦମ ସଫ୍ଟ ରହିଥିବ, ଉପରଟା ପୁରା କ୍ରିସ୍ପି ହେଇଯାଇଥିବ। ଆଉ ସେଇଟା ହିଁ ତ ସିକ୍ରେଟ୍ ଚିଲି ଆଇଟମ୍ର। ମାନେ ବହୁତ କିଛି ଜିନିଷ ଅଛି, ଖାଲି ଏଇ ଜିନିଷଟା ସିକ୍ରେଟ୍ କହିଲେ ହେବନି। ତ ମାଛ ଗୁଡ଼ିକୁ ସବୁକୁ ଏପଟ ସେପଟ କରିକି ବଢ଼ିଆ ସେ ଛାଣିଦେବା। ଆଉ ଏମିତି କଡ଼େଇ ନେବେ ଯେଉଁଥିରେ ବଢ଼ିଆ ସେ ଛାଣି ହେଇଯାଉଥିବ, ତଳେ ଲାଗୁନଥିବ, ତ ସେମିତି କଡ଼େଇ ନେବେ। ଯେହେତୁ ଆମର ମାଛ ବହୁତ ସାରା ଅଛି, ତ ଏମିତି ମାଛ ଫେଜ୍ ବାଇ ଫେଜ୍ ଆମକୁ ଛାଣିବାକୁ ଅଛି। ତ ଏଇ ସବୁତକ ମାଛ ପ୍ରଥମେ ମୁଁ ଏଇଭଳି ଭାବେ ଛାଣିଦେବି। ସେମ୍ କଡ଼େଇରେ ପୁଣି ତେଲ ନେଇଯିବା, ତେଜପତ୍ର ପକାଇବା ଆଉ ଟିକେ ଗରମ ମସଲା ପକାଇବା। ତେଜପତ୍ର ବହୁତ ଜଣ କୁହନ୍ତି କି କାହିଁକି ପକାଉଛ, ତ ମୁଁ କହୁଛି ବର୍ତ୍ତମାନ। ଏବେ ସିକ୍ରେଟ୍ ଦରବଟାରେ ମସଲା ଯେଉଁଟା, ସେଇଟା ପକାଇଦେବେ। ତାପରେ କ୍ୟାପ୍ସିକମ୍ ପକାଇବେ। ମୋତେ ଚିଲି ଆଇଟମ୍ରେ ପ୍ରଥମେ କ୍ୟାପ୍ସିକମ୍ ପକାଇକି 2-4 ମିନିଟ୍ ଏପଟ ସେପଟ କରିବାକୁ ଭଲ ଲାଗେ। ପ୍ରଥମେ କ୍ୟାପ୍ସିକମ୍, ତାପରେ ଯାଇକି ପିଆଜ। ଆପଣମାନଙ୍କୁ କେମିତି ଭଲ ଲାଗେ ସେଇଟା କୁହନ୍ତୁ। କିନ୍ତୁ ସବୁବେଳେ ଏକା ସାଙ୍ଗରେ ପକାଇଦେଲେ ପିଆଜଟା ଜଲ୍ଦି ହେଇଯାଏ କୁକ୍, ଆଉ କ୍ୟାପ୍ସିକମ୍ଟା ଟିକେ ଲେଟ୍ରେ ହୁଏ। ତେଣୁ କରିକି ପ୍ରଥମେ କ୍ୟାପ୍ସିକମ୍, ତାପରେ ପିଆଜ, କଞ୍ଚା ଲଙ୍କା, ଟିକେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ। ଏବେ ଦୁଇଟା ଜିନିଷ କି ତେଜପତ୍ର ଏଇଥିପାଇଁ କାହିଁକିନା ଆପଣଙ୍କର ଏସିଡ଼ିଟିକୁ କମେଇ ଦେବ। ଏସିଡ଼ିଟି କମେଇବାରେ ତେଜପତ୍ର ହେଲ୍ପ କରେ। ହଳଦୀ ଯେହେତୁ ଟିକେ ଆଇଁଷ ଜିନିଷ କରୁଛେ, ତ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଗୋଟେ ଟମାଟୋକୁ ପକାଇଦେବା, ଟିକେ କଲର୍ ଆଉ ତା ସହିତ ଆଜିନୋମୋଟୋ, ଯେଉଁଟା ମୋର ଆପଣମାନଙ୍କ ପାଇଁ ଅପସନାଲ୍ ରହିଲା, ମୁଁ ଟିକେ ଟିକେ ପକାଇ ଦେଉଛି, କାହିଁକିନା ଚିଲି ଆଇଟମ୍ ତ ବହୁତ କମ୍ ହେଉଛି, ତେଣୁ କରିକି ରେୟାରଲି ଆମେ ପକାଉଛେ, ଚଳିଯିବ। କିନ୍ତୁ ଷ୍ଟିଲ୍ ଆପଣମାନଙ୍କ ପାଇଁ ଅପସନାଲ୍, ଯଦି ଇଚ୍ଛା ଅଛି ପକାଇବେ, ଯଦି ଇଚ୍ଛା ନାହିଁ ପକାନ୍ତୁନି। କିନ୍ତୁ ରେଷ୍ଟୁରାଣ୍ଟରେ ଯେକୌଣସି ଆଇଟମ୍ ଖାଆନ୍ତୁ, ଆପଣ ଏଇ ଦୁଇଟା ଜିନିଷ ନିହାତି ଖାଉଛନ୍ତି। ତ ଧ୍ୟାନ ଦିଅନ୍ତୁ, ଯଦି ଘରେ ସେଇ ଜିନିଷଟାକୁ ସ୍କିପ୍ କରୁଛନ୍ତି, ତାହେଲେ ବାହାର ଖାଦ୍ୟ କମେଇ ଦିଅନ୍ତୁ। ଆଉ ଯଦି ବାହାର ଖାଦ୍ୟ ଖାଉଛନ୍ତି, ତାମାନେ ସିଓରଲି ଜାଣିଥାନ୍ତୁ ଆପଣ ବହୁତ ଖାଉଛନ୍ତି। ତେଣୁ କରିକି ମୁଁ ତ ବାହାର ଖାଦ୍ୟ ଏତେ ବେଶୀ ଖାଏନି, ତେଣୁକରି ଘରେ ଖାଏ, ତେଣୁକରି ଏଇସବୁ ଜିନିଷ ଟିକେ ଟିକେ ଚଳିବ। ତ ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ଭାଜି ହେଇଗଲା ପରେ ମାଛ ଛାଣିକି ରଖିଥିଲେ ତାକୁ ବି ପକାଇଦେବା, ଏପଟ ସେପଟ କରିଦେବା। ତାପରେ ଆମର ଆସିଲା ସସ୍ ତିନି ପ୍ରକାର: chilli sauce, tomato sauce, soya sauce। ସବୁକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ପକାଇଦେବା, ଦେଖିକି ପକାଇବେ। ଆଉ ଶେଷରେ କଟା ଧନିଆ ପତ୍ର। ବହୁ ଜଣ କୁହନ୍ତି ଚିଲି ଆଇଟମ୍ରେ କଟା ଧନିଆ ପତ୍ର ବଢ଼ିଆ ତ ଲାଗେ, କିଛି ତ ଖରାପ ଲାଗେନି। ମୋତେ ତ ବହୁତ ଭଲ ଲାଗେ। ବାକି ଯଦି ଆପଣମାନଙ୍କୁ ଭଲ ଲାଗେନି, ତାହେଲେ ପକାଇବେନି, କିଛି କଥା ନାହିଁ। ମୋର ଏଇ ରେସିପିରୁ ଯଦି କିଛି ନୂଆ ଜିନିଷ ଶିଖିବାକୁ ପାଉଛନ୍ତି, ତାହେଲେ ବଢ଼ିଆ କଥା। ମୁଁ କହୁନି କି ଏକ୍ଜାକ୍ଟଲି ମୋ ରେସିପି, ମୋ ପ୍ରୋସେସ୍ ଫଲୋ କରନ୍ତୁ, କିନ୍ତୁ ଆପଣମାନଙ୍କୁ ଯଦି ଏଇଥିରୁ ଆଇଡ଼ିଆ ମିଳୁଛି, ସେଥିରେ ବି ମୁଁ ବହୁତ ଖୁସି। ମେନ୍ ମୋଟୋ ହେଲା, ଯଦି ମୋ ରେସିପିରୁ ଏତିକି ଟିକେ ବି ଜିନିଷ ଶିଖିବାକୁ ପାଉଛନ୍ତି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଶା କରୁଛି ରେସିପି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।